Good morning friend. ଦେଖ, ମୋ ନାନୀ ସକାଳୁ ସକାଳୁ ଇଟିଲି କଲାଣି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Pinky Smriti Official ର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ମୋ ନାନୀ ଏଠି ଇଟଲି ବସେଇଛନ୍ତି। ଆଉ ଏଇ କୁକୁର ମୁହାଁକୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଆସିଛି ବଲାଙ୍ଗୀର। ତ ଦେଖନ୍ତୁ, ମୁଁ ଆକ୍ଚୁଆଲି କାଲିଠୁ ଆସିଲିଣି। କାଲି ବ୍ଲଗ୍ ଷ୍ଟାର୍ଟ କରିନଥିଲି ଆଉ ବହୁତ ଦିନ ପରେ ଆସିଛି, ତ ଭାବିଲି ଫ୍ୟାମିଲିକୁ ଟିକେ ଟାଇମ୍ ଦେଇଦେବି। ତ ଦେଖ, ଏଠି ସମସ୍ତେ କ୍ରିଶୁ, ମାମା ଆଉ ପ୍ରୀତି ଶୋଇଛନ୍ତି। ଏ ସାଇଡ଼୍ ଛାଡ଼। ଏପଟେ ଖୁଡ଼ି ବସିଛନ୍ତି। ଓକେ, ଚାଲନ୍ତୁ, ଗାଧେଇ ପାଧେଇକି ଆସି ସାରିଲା ପରେ ଆପଣଙ୍କ ସହିତ କଥା।
ଆମେ ବାହାରିଲୁ ଏବେ। ମୁଁ ଗାଧେଇକି ପଳେଇ ଆସିଲି। ଏବେ ଆମେ ବାହାରୁଛୁ କ୍ରିଶୁର କଫ ଝାଡ଼ିବା ପାଇଁ। ସେଥିପାଇଁ ତ ବଲାଙ୍ଗୀର ଆସିଥିଲୁ। ଦେଖ, ବଡ଼ ଆଣ୍ଟି ଟିକେ ହାଇ କରିଦିଅ ତ। ହାଇ କରିଦିଅ ଟିକେ। ହଉ, ଆମେ ଯାଉଛୁ।
ତ ଏଠି ଆକ୍ଚୁଆଲି କ୍ରିଶୁର ବହୁତ ଥଣ୍ଡା ଦେହ ତାର। ତ ତାକୁ କେତେ ଜଣ କହିଲେ ନେଇକି କଫ ଝାଡ଼ି ଦେବା ପାଇଁ। ତ ମୁଁ ବଲାଙ୍ଗୀର ଆସିଥିଲି କଫ ଝାଡ଼ିବା ପାଇଁ କ୍ରିଶୁର। ତ ଏଇଠି ଦେଖ, କଫ କେତେ ମାତ୍ରାରେ ବାହାରିଛି।
କିଛି ନାହିଁ, କିଛି ନାହିଁ ଧନ। Shopping time. ପଢ଼ିବି କ'ଣ ପଢ଼ିବି?
ଆମେ ଯାଉଛୁ, ଯାଉଛୁ, ଆମେ ଯାଉଛୁ, ତୁ ଥା, ଆମେ ଯାଉଛୁ, ଗଲୁ। ଛି ଛି।
ବାହାର ଯା, ବାହାର ଯା, ବାହାର ଯା। ଆମେ ସପିଂ କରିକି ପଳେଇ ଆସିଲୁ। ଚାଲି ଚାଲି ପୁରା ହାଲତ ପୁରା ଖରାପ।
ଇଏ ମହାଠକ ହେଲାଣି।
ଦେଖ, କ୍ରିଶୁ ପୁରା ଶୋଇପଡ଼ିଲା ହାଲିଆରେ। ଆଉ ଏମାନେ ସବୁ ଦେଖ।
ଖାବା ଗାଡ଼ି ଟାଇମ୍ ହେଲାଣି।
ଓକେ, ଆଉ ଆଜି ଆମର ବସ୍ ଅଛି 3ଟାରେ। ଏବେ ବସ୍ ଅଛି, କିନ୍ତୁ ଆମେ ଯାଇପାରିବୁନୁ। ଆମେ ସନ୍ଧ୍ୟା 5ଟା ବେଳକୁ ଯିବୁ। ତ ଚାଲ, ଆମେ ସମସ୍ତେ ଟିକେ ଖାଇଦେବା। ଖାଇସାରିଲା ପରେ ମୁଁ କ'ଣ କ'ଣ ସପିଂ କଲି ଆପଣମାନଙ୍କୁ ଦେଖେଇବି। ଏବେ ତ ଟାଇମ୍, ୱେଟ୍ କର, ଦେଖାଉଛି। ଦେଖ, ଏଇଟା ହେଉଛି କ୍ରିଶୁର, ଯୋଉଟାକି ତାର ଆଇମା ତାକୁ ଦେଇଛନ୍ତି। ଏଇଠୁ ଆମେ କିଣିନେଲୁ। ଦେନ୍ ଏଇଟା ହେଉଛି, ଏଇଟା ଆମେ ଗୋଟେ ଆଣିଲୁ। ଆଉ ଗୋଟେ ସୁଜ୍ଟେ ଆଣିଲୁ, ଯେହେତୁ ୱିଣ୍ଟର ସିଜନ୍ ଚାଲିଛି। ଏଇଟା ହେଉଛି ମୋ ଦାଦାଙ୍କ ପୁଅର, ଏଇଟା ଆଣିଛୁ। ଦେନ୍ ମୁଁ ମୋ ମାମାଙ୍କ ପାଇଁ ବି ଗୋଟେ ଆଣିଛି, ଦେଖନ୍ତୁ। ଏଇଟା ଆସିଛି ମାମା ପାଇଁ। ସେ ଘରେ ପିନ୍ଧିବ ୟା ମର୍ଣ୍ଣିଂ ୱାର୍କ ଯିବ, ଯାହା ବି ହେଲେ ଏଇଟା ସେ ପିନ୍ଧିବ। ଭଲ ଅଛି, ଆକ୍ୱା ଲାଇଟ୍ର। ଆଉ ଏଇଟା ଗୋଟେ ଆଣିଛୁ, ଘର ପାଇଁ ଆଣିଛି, ମୁଁ ମୋ ଶାଶୁ ଘର ପାଇଁ ଆଣିଛି। ଯେଉଁ ସେଓ, ଯେଉଁ କ'ଣ ସେଓ ଏମିତି ଏମିତି ଯେଉଁ କରନ୍ତି, ସେଇଟା ମୁଁ ଜାଣିନି କ'ଣ ବାକି। ଏଇଟା ମୋତେ କହିଥିଲେ ଆମ ବୋଉ, ତ ସେଇଟା ଗୋଟେ ଆଣିଛି। ଆଉ ମୁଁ ମୋ ପାଇଁ କିଛି ବି ଆଣିନି, କାହିଁକିନା ମୋତେ ଯେଉଁଟା ଖୋଜୁଥିଲି ମୁଁ ସେଇଟା ମୁଁ ପାଇଲିନି, ତ ସେଇଟା ମୁଁ ଆଣିନି। ତ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଟା ବେଶୀ ଭଲ ଲାଗିଲା।
ଆଉ ଏଇଟା ଆମେ ଯାଇଥିଲୁ ଯେଉଁ ବିଶାଲରୁ, ଏଇଟା ବି ଆଣିଛୁ। ଦେଖ, ଏଇଟା ମୋ ପିଇସି ନାନୀ ଦେଇଛନ୍ତି କ୍ରିଶୁକୁ। ଆକ୍ଚୁଆଲି ସେମାନେ ଡ୍ରେସ୍ ଦେବେ ବୋଲି କହୁଥିଲେ, କିନ୍ତୁ ମୁଁ ମନା କରିଦେଲି। ମୁଁ କହିଲି ଡ୍ରେସ୍ କ'ଣ କରିବେ, ଏଇଟା ଏଇଥିରୁ ଗୋଟେ ଦେଇଦିଅ, କାହିଁକି ନା। ଆଉ ଏଇଟା ଆମେ ଯାଇଥିଲୁ ଯେଉଁ ବିଶାଲରୁ, ଏଇଟା ବି ଆଣିଛୁ। ଦେଖ, ଏଇଟା ମୋ ପିଇସି ନାନୀ ଦେଇଛନ୍ତି କ୍ରିଶୁକୁ।
ଆମ ଖାଇବା ବର୍ତ୍ତମାନ ଆରମ୍ଭ ହେଇଗଲାଣି ସମସ୍ତେ। ଇଏ ବୁଆ, ଏଇଟା ଆମ ଭୋଜି କରିଛୁ ଗାଁ। ଇଏ ବୁଆ, ହଉ, ଚାଲ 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 ଚାଲ। ଆମ ଖାଇବା ରେଡି। ଇଏ ଢେଲା ଖାଉଛି ଏଇନେ।
ଇନା ଗୋଟେ ଚଡିଟେ ଖାଉଛେ, ଏବେ ଖାଉଛେ, ହାଣ୍ଡି ଖାଇଟେ ଇଏ।
ହାଣ୍ଡି ଖାଇ କହୁଛି, ଏତ୍କି ଖାଇଛି ଆଉ ମୋର।
ଏଇଟା ହାଣ୍ଡି ଖାଇଟେ।
ଖାଉଛି, କେତେ ବାଦ ଦେଖ। ଇଏ ଖାଉଛି ହାଣ୍ଡି ଖାଇଟେ।
ମୋ ନାନୀ ପୁରା ବେଷ୍ଟ ବେଷ୍ଟ ରୋଷେଇ କରୁଛି, ୱାର୍ଲଡର ବେଷ୍ଟ ରୋଷେଇ ପୁରା। ଏଇନେ ଗୋଟେ ଢେଲି ଖାଉଛେ। ଏ ଢେଲା, ଇଏ ଢେଲି।
ଇଏ ମାଖନ ବେଲି, ଏଇଟା ଗୋଟେ ମାଖନ ବେଲି।
ଆମ ପଡ଼ିଶା ଘର ଆଣ୍ଟି ଗୋଟେ ଆମ୍ବିଳା ଆଣିକି ଦେଇଛନ୍ତି, ଦେଖ, ତା ଟେଷ୍ଟ ବହୁତ ବଢ଼ିଆ ଅଛି।
ଅମୁଲ, ଅମୁଲ, ଅମୁଲ ଦେବେ।
ଏ ମୋର ଆମ୍ବୁଲ ନେଇଗଲା। ବାପା ରାଗୁଛ, ବସ୍ ଷ୍ଟାଣ୍ଡକୁ ନାଇଁ ଆସିକିନା ଆମେ କାଁ କରୁଛୁ? ଚାଲ, ବାଏ ବାଏ। ଇଏ ଚଣ୍ଡୀ ହୁଇ କାନ୍ଦି ପକେଇଲାନ, ଦେଖ, ଚଣ୍ଡୀ ଚଣ୍ଡୀ କାନ୍ଦୁଛି। ଏ ନାଇଁ କାନ୍ଦ, ଆଉ ଥରେ ଆସିବି ଭାନି, ନାଇଁ କାନ୍ଦ। ଆକ୍ଚୁଆଲି ପ୍ରୀତି ମତେ ବହୁତ ଭଲ ପାଏ, ବହୁତ ହି ଭଲ ପାଏ ପ୍ରୀତି। ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ। ନାନୀ, ଆମେ ଆସୁଛୁ। ହଁ, ତମେ ଚାଲ ଧନ୍ୟବାଦ, କଂସ ବଧ ଦେଖିଯିବ, ଚାଲ। ହଁ, ବୁଢ଼ା ଆଣିଛି, ଟାଟା କହିଦଉଛି। ଏ ଟିକେ ସ୍ମାଇଲ୍ ଟେ କର ତ।
Bye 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 bye.
ଚାଲୁନୁ ଫଟୋ ଉଠେଇବା, ଚାବି କର।
ମା, ମାମାଶ୍ରୀ, କାହାକୁ ୱେଟ୍ କରୁଛୁ?
ଗାଡ଼ି।
ଗାଡ଼ି। କୁଆଡ଼େ ଯିବୁ? ବହୁତ ଯିବୁ। ଦେଖ ଦେଖ, ଜିଲ୍ ଦେଖ, ଚକୋଲେଟ୍ ଦେଖେଇ ଦେ। ମା, କେତେ ସୁନ୍ଦର ଚକୋଲେଟ୍ ହେଇଛି ନା।
ନହେଲେ ତ ଦେବିନି ଆଉ କେତେବେଳେ ତାକୁ। ତୁ ଗୋଟେ ପିଲା ବୋଧରେ, ସେ ପିଲା କାନ୍ଦିବ ଖାଇବୁ କି ପଶିବୁ?
ତ ଫାଇନାଲି ଆମେ ବସ୍ରେ ବସି ଯାଇଛୁ।
ସେ ଖାଇବନି, ତା ପୁଅ ଖାଇବ?
ନାଇଁ, ସେ ଖାଇବନି, ସେ ଖାଇବନି।
ତୁ ଗୋଟେ।
ସୋ ଫ୍ରେଣ୍ଡସ୍, ସେଇଠି ମୁଁ ଆସିକି ବୌଦ୍ଧରେ ପହଞ୍ଚି ଯାଇଛି। ଆସିଲା ପରେ ଏତେ ଟାୟାର୍ଡ଼ ଥିଲୁ, ତ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି। ଭାବିଲି ହୋଟେଲରୁ ମଗେଇକି ଆଣିକି ଖାଇଦେବୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରିବେ। ଆଉ ୟା ପରେ ମୋର ନେକ୍ସଟ ବ୍ଲଗ୍ କଂସ ବଧ ଆସିବ।